ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟକୁ। କଳିଙ୍ଗ ଟିଭିର ପରିକଳ୍ପନା ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ, ଯାହା କେବଳ ଆଉ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର କଥା ଆଉ ବ୍ୟଥା, ଆମେମାନେ ଗାଉ ଆମମାନଙ୍କର ଜୀବନର ସଂଘର୍ଷ ଆଉ ସଫଳତାର କାହାଣୀ। ଆଜି ମଞ୍ଚ ଉପରେ ଆମେ ଏମିତି ଜଣେ ଅତିଥିକୁ ପାଇଛେ, ଓଡ଼ିଶାର ଜଣେ ସୁନ୍ଦରୀ, ଶିକ୍ଷିତା ଏବଂ ସଦାବେଳେ କିନ୍ନର ଅଧିକାର ପାଇଁ ଯୁଦ୍ଧ କରୁଥିବା ଆୟେସା ପଣ୍ଡା। ଆଜିର ଏ ମଞ୍ଚରେ ତୁମକୁ ସ୍ୱାଗତ। ଆୟେସା, ଯଦି ଟିକିଏ ସନ୍ଧି ବିଚ୍ଛେଦ ହୁଏ କେଉଁଠି ନା କେଉଁଠି ଆଶା, ଆଶାରୁ ଆୟେସା, ଅସୁମାରୀ ସ୍ୱପ୍ନ। ନିଶ୍ଚିତ ରୂପରେ ଆୟେସା ସ୍ୱପ୍ନ ଦେଖିବା ପାଇଁ ଭଲ ପାଏ ଆଉ ଏବଂ ସେ ସ୍ୱପ୍ନକୁ ମଧ୍ୟ ସାକାର କରେ ବୋଲି ମୁଁ ଯେତିକି ଜାଣିଛି ମୋ ନିଜର ନାତୁଣୀ ହିସାବରେ। ପିଲାଦିନେ କିନ୍ନରମାନଙ୍କର ଯେଉଁ ଅବସ୍ଥା ଥାଏ, ମା ବାପା ପରିବାର ପୁଅ ବୋଲି ଜନ୍ମ କରିଥାନ୍ତି। ଗୋଟେ ପୁଅ ଜନ୍ମ ହେଲା ପରେ ଯେଉଁ ଖୁସିର ମାହୋଲ ଥାଏ, ସମସ୍ତଙ୍କର ଅଟୋମେଟିକାଲି ଗୋଟେ ସ୍ୱପ୍ନ ପଳେଇ ଆସିଥାଏ। ସେ କ'ଣ ହେବ ଭବିଷ୍ୟତରେ ସେ କଥା ଚିନ୍ତା କରନ୍ତିନି, କିନ୍ତୁ ପୁଅ ଜନ୍ମ ହେଇଛି ମାନେ ଆମ ଘରର ଆର୍ଥିକ ଅବସ୍ଥାକୁ ପରିବର୍ତ୍ତନ କରିବ, ବଡ଼ ଚାକିରି କରିବ ଏବଂ ଆମମାନଙ୍କର କେୟାର ନେବ। ଏଇସବୁ ଜିନିଷ ସମାନ ଘଟିଥିଲା। ବାଲ୍ୟ ଅବସ୍ଥା କ'ଣ ଥିଲା ଆୟେସା ପଣ୍ଡାର?
କିନ୍ନର ଗୋଟେ ଜନ୍ମ ହେବା ନେଇକି ପ୍ରଥମରୁ ଯାହା ଘଟିଥାଏ, ମୋ ଭାଗ୍ୟରେ ବି ସେମିତି ହିଁ ଘଟିଥିଲା। ପିଲାଦିନୁ ଏଇ ଯେଉଁ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ଯାହା ବି ଅଛି, ଏଇଟା ମୋର ପିଲାଦିନୁ ଯେତେବେଳେ ମୁଁ ଜନ୍ମ ବି ହେଇଥିଲି, ମୋର ସେତିକିବେଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଯେତେବେଳେ, ମୁଁ ତ ଜାଣିନି, ମୁଁ ଯେତେବେଳେ ଜନ୍ମ ହେଇକି ବଡ଼ ହେଲି, ହେତୁ ପାଇଲି, ମୁଁ ଶୁଣିବାକୁ ପାଇଛି, ମୋ ମାଉସୀ ମୋତେ ସବୁବେଳେ କୁହନ୍ତି ଯେ ତୁ ହେଉଛୁ 4 ନମ୍ବରରେ ମୁଁ ଜନ୍ମ ହେଇଥିଲି, ମୋ ଉପରେ 3 ଭାଇ ଅଛନ୍ତି। ମୋ ବେଳକୁ ମୋ ବାପା ମା ସମସ୍ତଙ୍କର ଇଚ୍ଛା ଥିଲା 3ଟା ପୁଅ ହେଇସାରିଲେଣି, ଏଥର ଗୋଟେ ଝିଅଟେ ହିଁ ଆମେ ଚାହୁଁଛୁ। ତାପରେ ମୁଁ ଯେତେବେଳେ ଜନ୍ମ ହେଲି, ପୁଅ ହିଁ ଜନ୍ମ ହେଲି, ସମସ୍ତଙ୍କର ଇଚ୍ଛା ଥିଲା ଝିଅ। ମୋ ମା ବହୁତ କାନ୍ଦିଥିଲେ, ମୁଁ ଏତେ 3ଟା ପୁଅ ବହୁତ ମାନସିକ ରଖି ମୁଁ ଗୋଟେ ଝିଅଟେ ଚାହୁଁଛି, ଝିଅଟେ ହେଉନି ମୋ କୋଳରେ, ମୁଁ ଗୋଟେ କନ୍ୟାଦାନ କରିବେ। ବାପା ଚାହୁଁଥିଲେ ଗୋଟେ କନ୍ୟାଦାନ କରିବେ, ହେଲା ନାହିଁ। ତାପରେ ମା ବହୁତ କାନ୍ଦିଲେ। ମାଉସୀ କ'ଣ କଲେ ନା, ମୋତେ ଧରିକି ପାଖ ବେଡ଼୍ରେ ଆଉ ଜଣେ ଡେଲିଭରି ଥାଆନ୍ତି, ତାଙ୍କର ହେଇଥିଲା ଝିଅ ହେଇଥିଲା, ମୋତେ ନେଇକି ତାଙ୍କ ବେଡ଼୍ରେ ରଖିଦେଲେ। ସେଇ ବେଡ଼୍ରୁ ସେଇ ଝିଅକୁ ଆଣିକି ମୋ ମା ପାଖରେ ରଖିଦେଲେ। ମୋ ମା କିଛି ସମୟ ପରେ ତାପରେ ଚୁପ୍ ହେଇଯାଇଥିଲା, ପୁଣି କାନ୍ଦିବା ଷ୍ଟାର୍ଟ କଲା। ଆରେ ତୁ ଏବେ କାହିଁ ପୁଣି କାନ୍ଦୁଛୁ, ଏବେ ତ ତୁ କହୁଥିଲୁ ତୋର ଝିଅ ଦରକାର, ଝିଅ ତୋତେ ମିଳିଗଲା ନା? ନାଇଁ, ଯେତେ ଯାହା ହେଲେ ନିଜ ପିଲା ନିଜର, ତୁ ମୋ ପୁଅକୁ ନେଇ ଆସ। ସାଙ୍ଗେ ସାଙ୍ଗେ ମୋ ମାଉସୀ ଯାଇକି ମୋତେ ପାଖ ବେଡ଼ରୁ ଆଣିଥିଲା ହାରି। ସେଇଟା ମୁଁ ପିଲାଦିନରୁ ହିଁ ଶୁଣିଛି ଯେ ମୋ ବେଳକୁ ଗୋଟେ ଝିଅ ଚାହୁଁଥିଲେ, ମୁଁ ମୋ କାନରେ ସବୁବେଳେ ପଡ଼େ। ଆଉ ଏଇ ଜିନିଷଟା ମୋର ପିଲାଦିନୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ମୁଁ ସବୁବେଳେ ଗୋଟେ ଝିଅ ପିଲାଙ୍କ ପରି, ମାନେ ମୁଁ ଝିଅ ପିଲା କେମିତି ବେଶ ହେଉଛନ୍ତି ମୋତେ ଭଲ ଲାଗିଲା। ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାର୍ଟ ହେଇଯାଇଥିଲା।
ନିଜ ଘରଟା କୋଉଠି ଥିଲା?
ନିଜ ଘର ଆମର କଟକ ଡିଷ୍ଟ୍ରିକ୍ଟ ବାଙ୍କି ବୋଲି ଗୋଟେ ସବ୍ ଡିଭିଜନ୍ ଅଛି, ଯେଉଁଠି ଜାଣିଥିବେ ମା ଚର୍ଚ୍ଚିକା ବହୁତ ଫେମସ୍, ଆରାଧ୍ୟ ଦେବୀ, ଡାକିଲି ଯେ ଶୁଣନ୍ତି ମା ଚର୍ଚ୍ଚିକା, ସେଇ ଜାଗାରୁ ମୁଁ ଜନ୍ମିତ। ପିଲାଦିନୁ ହିଁ ମୁଁ ସେଇଠି ବଢ଼ିଛି, ପିଲାଦିନେ ମୋ ସ୍କୁଲିଂ ବି ସେଇଠି ହେଇଛି।
ବାପା କ'ଣ କରନ୍ତି?
ବାପା ଥିଲେ VLW ଥିଲେ। ତାପରେ 10th ବେଳକୁ ମୁଁ ଯେତେବେଳେ ପଢ଼ୁଥିଲି, ବାପାଙ୍କ ପ୍ରମୋସନ୍ ହେଇଥିଲା, GPO ହେଇଯାଇଥିଲେ ବାପା। ଆଉ ଘରେ ବୋଉ ଅଛନ୍ତି, ବୋଉ ହାଉସ୍ ୱାଇଫ୍ ଥିଲେ। ମୋ ଉପରେ 3 ଭାଇ ଥିଲେ, ମୁଁ ସଭା ସାନ।
ଗୋଟେ ଉଚ୍ଚ ଶିକ୍ଷିତ ସମ୍ଭ୍ରାତ ପରିବାର, ବାପା ଜଣେ ସରକାରୀ ଚାକିରିଆ, ଆଭ୍ୟନ୍ତରୀଣ ଅଞ୍ଚଳ ନୁହଁ, ସହର ଉପକଣ୍ଠ ଅଞ୍ଚଳ, ଆଧୁନିକତାର ଛାପ ମଧ୍ୟ ରହିଛି। ତ ଏମିତି ନାହିଁ କି ଜାଣିବେନି କ'ଣ ହେଇଛି, ପୁଅ ମାଇଚିଆ କି କ'ଣ, ଏଇସବୁ ଜିନିଷ ଜାଣି ସାରିଲା ପରେ ବାପାଙ୍କର କ'ଣ ଥିଲା ଆଭିମୁଖ୍ୟ?
ମୁଁ ଯେତେବେଳେ ଧୀରେ ଧୀରେ ଗ୍ରାଜୁଆଲି ବଢ଼ିଲି, ମୋର ବଡ଼ି ଲାଙ୍ଗୁଏଜ୍, ମୋ ବିହେଭିଅର୍ ଦେଖିକି ସେମାନଙ୍କୁ ବହୁତ ଖରାପ ଲାଗେ। ମୋ ଭାଇମାନେ ବହୁତ ଲଜ୍ଜା ଫିଲ୍ କରନ୍ତି। ତ ମୋ ସାଙ୍ଗମାନେ କହୁଛନ୍ତି ତୋ ସାନ ଭାଇଟା ଏଇଆ, ତୋ ସାନ ଭାଇଟା କ'ଣ ଏମିତି ଚାଲୁଛି, ତୋ ସାନ ଭାଇଟା ମାଇଚିଆଟା, ତୋ ସାନ ଭାଇଟା ଛକାଟା, ତୋ ସାନ ଭାଇ କ'ଣ ସେ ଆହୁରି ଆମ ଏରିଆରେ, ମାନେ ସେଇ ଏରିଆରେ ଆଉ କେତେ ଜଣ ବି ଅଛନ୍ତି ଯେଉଁମାନେ ମାଇଚିଆ ଟାଇପ୍ର, ତାଙ୍କ ସହିତ କ'ଣ ମିଶୁଛି ସେ, ଏମିତି କ'ଣ ହେଉଛି।
କହନ୍ତି? ଏଇ
ମୋତେ ଆସି ଘରେ ସବୁବେଳେ ପାଟି କରନ୍ତି, ତୁ ଏମିତି କ'ଣ ହେଉଛୁ। ମା କିନ୍ତୁ କିଛି କୁହନ୍ତିନି। ମା କହନ୍ତି ମୋ ପୁଅ ମୁଁ ଜାଣିଛି ସେ ପୁଅ ଭଳିଆ, ସେ ସେମିତି ନୁହେଁ, ସେ ପିଲାଳିଆମି ତାର। ମା ମାନେ ଅନଦେଖା କରିଦିଅନ୍ତି। ମାନେ
ଏସବୁ କେତେ କୋଉ ବୟସରେ, ଏଇ ଅଷ୍ଟମ ନବମ?
ହଁ, ସେଇ ସ୍କୁଲିଂ ଟାଇମ୍ରେ ମୋର ସେଇଟା ସବୁ ଚାଲିଥାଏ। ଆଉ ମୁଁ ସବୁବେଳେ ଝିଅ ପିଲାଙ୍କ ନାଚ ଦେଖିକି ବହୁତ ଇଣ୍ଟରେଷ୍ଟ, ମୁଁ ବହୁତ ନାଚିବା ପାଇଁ ବହୁତ ଭଲ ପାଏ। ଗୋଟେ ଡ୍ରାମା ବି ଏମିତି ହେଇଛି ଯେଉଁଠିକି ମୁଁ ମିଶିବା ପାଇଁ କୁହେ, ମୋ ଘରେ ସବୁବେଳେ ପାଟି କରନ୍ତି, ତଥାପି ଲୁଚି ଲୁଚି ସ୍କୁଲରେ ବହୁତ ଥର ପାର୍ଟିସିପେଟ୍ କରେ, ପୁରସ୍କାର ବି ପାଏ। ପୁରସ୍କାର ଆଣିକି ଘରେ ଦେଖିବି, କିନ୍ତୁ ଘରେ କେହି ଖୁସି ହୁଅନ୍ତିନି ସେସବୁ ପୁରସ୍କାର ଦେଖିକି।
ଝିଅ ହିସାବରେ ତମେ ଅଭିନୟ କର?
ହଁ, ମୁଁ ଝିଅ ହିସାବରେ ଅଭିନୟ କରିକି ନାଚେ, ଯେଉଁଟାକି ଘରେ କେହି ଖୁସି ହୁଅନ୍ତିନି।
ମୁଁ ଶୁଣିଥିଲି ଦଶମ କ୍ଲାସରେ ତମେ ପଢ଼ିଲା ବେଳେ ଗୋଟେ ଯାତ୍ରାରେ ମୁଖ୍ୟ ନାୟିକା ହିସାବରେ ଅଭିନୟ କରୁଥିଲ, ଯେଉଁଥିପାଇଁ ଗାଁ ଏବଂ ଆଖପାଖ ଅଞ୍ଚଳରେ ହୁରି ପଡ଼ିଯାଇଥିଲା ଗୋଟେ ସୁନ୍ଦର ହିରୋଇନ୍, ସିଏ ଲୋକ ବିଶ୍ୱାସ କରିପାରୁନଥିଲେ ତମେ ପୁଅ ବୋଲି।
ଆକ୍ଚୁଆଲି ସେଇଟା ମୋର 10th exam ଦେବା ପୂର୍ବରୁ ଗୋଟେ ଇନସିଡେଣ୍ଟ ଘଟିଥିଲା। ସେ ଆମ ଗାଁରେ ପ୍ରତିବର୍ଷ ଦୋଳ ପୂଜା, ଦଶ ଦୋଳ ମେଳନ ଗୋଟେ ହୁଏ, ଯେଉଁଟାକି ଗୋଟେ ଡ୍ରାମା ଫଙ୍କସନ୍ ପାଇଁ ସେ ବର୍ଷ ସେମାନେ ସିଲେକ୍ଟ କରିଥିଲେ। ଆମେ ସବୁବେଳେ ଆର୍ଟିଷ୍ଟ ଆଣୁଛେ, ଏବେ ଆର୍ଟିଷ୍ଟ ଆଣିବା ନା, ଆମ ଗାଁରେ ହିଁ ତ ଆର୍ଟିଷ୍ଟ ଅଛନ୍ତି, ଭଲ ପିଲାଟା ଅଛି, ତାକୁ ଆମେ ହିରୋଇନ୍ ରୋଲ୍ ଦେବା। ମୁଁ ବହୁତ ଖୁସି ହେଇଥିଲି ଶୁଣିକି, ଯାହା ହଉ ମୋତେ ଚଏସ୍ କଲେ ଗୋଟେ ହିରୋଇନ୍ ରୋଲ୍ ପାଇଁ। ମୁଁ ଖୁସି ହେଇଗଲି, ମୁଁ ହଁ ବି ମାରିଦେଲି। ସେ ମିଟିଂକୁ ଯାଇଥା, ହଁ ମାରିଦେଇଥା। ମୋ ଭାଇ କେଉଁଠୁ ଶୁଣିକି ଆସିଛି, ଶୁଣିକି ଆସିକି ତାପରେ ଘରେ ଆସିଲା ବେଳକୁ ଘରର ମାନେ ପୁରା ମାହୋଲ ଗୋଟେ ଅଲଗା ପ୍ରକାର, ପୁରା ଘରେ ଯେମିତି ପୁରା ମାନେ ମହାଭାରତ ସୃଷ୍ଟି ହେଇଯାଇଛି। ସିଏ ଆମକୁ ନ
ବାପା କ'ଣ କହୁଥିଲେ, ବୋଉ କ'ଣ କହୁଥିଲା?
ବାପା ଆମର ଟିକେ ଡ୍ରିଙ୍କ କରନ୍ତି। ବାପା ଏସବୁ କଥାରେ ଏତେ ଇଏ ନିଅନ୍ତିନି, ସେ ତାଙ୍କ ଦୁନିଆରେ ପୁରା ଅଲଗା ଇଏ ରହୁଛନ୍ତି। ସିଏ ମାନେ ଏସବୁ ଜିନିଷ ମୁଣ୍ଡ ଖେଳାନ୍ତିନି।
ମୁଣ୍ଡ ଭର୍ତ୍ତି କରନ୍ତିନି ବେଶୀ।
ବୋଉ ତ ସିଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେ ପିଲାଳିଆମି ଭାବିକି ମୋତେ ଛାଡ଼ିଦିଏ ସବୁ କେସ୍ରେ, ମୋତେ ମାନେ ଟିକେ ରିଲାକ୍ସ।
ତ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ଭାଇମାନେ ଆଜି ବି?
ବେଶୀ ଭାଇମାନେ। ହଁ, ଆଜି ପର୍ଯ୍ୟନ୍ତ ଟିଲ୍ ଦ ମାନେ ଏବେ ଷ୍ଟେଜ୍ରେ ବି ମୋ ଭାଇମାନେ ମୋତେ କେବେ ବି ଲାଇକ୍ କରୁନାହାନ୍ତି, ସେମାନେ କେବେ ଲାଇକ୍ ହିଁ କରନ୍ତିନି। ଆଉ ଆସିଲା ବେଳକୁ ମୋ ଭାଇ ମୋତେ କହିଲା ଯେ ତୁ ଡ୍ରାମାରେ କ'ଣ ରୋଲ୍ କରିବୁ ବୋଲି କହିଛୁ? ମୁଁ କହିଲି ହଁ କହିଛି। ନା, ଇଏ କ'ଣ ଏମିତି ହେଉଛି, ଆଉ ମୋ ସାଙ୍ଗମାନେ ଯାହା କହୁଥିଲେ ସତ, ଏଇଟା ଗୋଟେ ମାଇଚିଆଟା, ଏଇଟା ଛକାଟା, ଏଇଟା ସବୁଆଡ଼େ ବୁଲିକି ଆମ ନାଁ ଗାଁ ପକାଉଛି, ଆଉ ଗୋଟେ କାମ କରିବା, ତାକୁ ପଥର ବାନ୍ଧିକି ନଦୀରେ ଫିଙ୍ଗି ଦିଅ।
ବାପା ବୋଉ କିଛି କହୁନଥିଲେ? ପ୍ଲିଜ୍ ଆୟେସା, ଏଇଟା ତ ସମସ୍ତଙ୍କ ଜୀବନରେ ହେଇଛି ଧନ, ପ୍ଲିଜ୍। ଆୟେସାର ତିନି ଜଣ ଯାକ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି, ସଦାବେଳେ ଯେମିତି କହି ଆସିଛି, ଆୟେସାର କୌଣସି ଭୁଲ ନାହିଁ। ଆଜି ବି ଯଦି ଆପଣ ମନ ଭିତରେ ଭାବୁଛନ୍ତି କି ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି, ସେ ପିଲାଳିଆମି ଭୁଲି ଯାଆନ୍ତୁ। ଆପଣ ଯେଉଁ ହିସାବରେ ସୃଷ୍ଟି ହେଇଛନ୍ତି, ବାପା ବୋଉଙ୍କ କୋଳରୁ ଯେମିତି ଜନ୍ମ ନେଇଛନ୍ତି, ଆୟେସା ବି ଏକ୍ଜାକ୍ଟଲି ସେମିତି ସୃଷ୍ଟି ହେଇଛି। ତେଣୁ ପ୍ଲିଜ୍ ତାକୁ ବୁଝନ୍ତୁ। ଆକ୍ଟିଂ, ଡ୍ୟାନ୍ସ ଏସବୁ ସହିତ ତମେ ବହୁତ ଭଲ ଛାତ୍ର ମଧ୍ୟ ଥିଲ। ଅଷ୍ଟମ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲ, ସେତେବେଳେ ବହୁତ ଭଲ ପାଠ ପଢ଼ୁଥିଲ। ସମସ୍ତଙ୍କ କ୍ଷେତ୍ରରେ ଯେମିତି ହୁଏ, ଗୋଟେ ପୁଅ ଗୋଟେ ଝିଅର କୈଶୋର ଅବସ୍ଥାରେ ଯେମିତି ଆଟ୍ରାକ୍ସନ୍ ହୁଏ, ସେମିତି ଏକ୍ଜାକ୍ଟଲି ମୁଁ ଶୁଣିଛି କି ଅଷ୍ଟମ କ୍ଲାସ୍ରେ ଜଣେ ତୁମକୁ କିଏ ପ୍ରପୋଜ୍ କଲା।
ମୁଁ ସ୍କୁଲ ଲାଇଫ୍ରେ ମୁଁ ସେଇ ଷ୍ଟିଗ୍ମା ଭିତରେ ଥିଲାବେଳେ ମୋତେ ଗୋଟେ ଏମିତି ପିଲା ମିଳିଥିଲା ସେ ଟାଇମ୍ରେ, ଯିଏକି ମୋତେ ବୁଝିଥିଲା, ମୋ ସହିତ ଭଲ ଫ୍ରେଣ୍ଡସିପ୍ ଥିଲା। ସେ ଛୋଟ ମାନେ କିଛି ଅଳ୍ପ ଦିନ ପାଇଁ ହଉ ପଛେ, କିନ୍ତୁ ଗୋଟେ ଭଲ ମୁହୂର୍ତ୍ତ ମୁଁ ପାଇଥିଲି, ଭଲ ମୋମେଣ୍ଟ ପାଇଥିଲି। ତାର 10th exam ପରେ +2 ଫାର୍ଷ୍ଟ ଇୟର୍ ଯେତେବେଳେ ଆମର ସରିଲା, ସେତେବେଳେ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ସେ ଖଣ୍ଡପଡ଼ା ଟ୍ରାନ୍ସଫର୍ ହେଇଯାଇଥିଲେ। ଖଣ୍ଡପଡ଼ା ଟ୍ରାନ୍ସଫର୍ ହେଇଯିବେ, ଏମିତିକି ଏତେ ମୁଁ ଭଲ ପାଉଥିଲି ତାକୁ, ସେ ମୋତେ ଖଣ୍ଡପଡ଼ା ଡାକିବ, ମୁଁ ଖଣ୍ଡପଡ଼ା ବି ଯାଏ, ଦେଖା କରେ, ଗୋଟେ ଦିନ ରୁହେ ତାଙ୍କ ଘରେ। ତାଙ୍କ ବୋଉ ବି ମୋତେ ବହୁତ ଭଲ ପାଆନ୍ତି।
ଏତେ ଛୋଟ ସମୟରୁ ଭଲ ପାଇବା ଆଉ ଦୁଇ ଜଣଙ୍କ ଭିତରେ ଗୋଟେ ମଜବୁତ ସମ୍ପର୍କ, ଭାବୁଛ କି ସେଇଥିଲାଗି ହିଁ ସେବେଠୁ ହିଁ ତୁମକୁ ଟ୍ରାନ୍ସଜେଣ୍ଡର, ଏ କିନ୍ନର ହେବା, ଘର ଛାଡ଼ିକି ପଳେଇ ଆସିବା ଭୁବନେଶ୍ୱର, ଆଉ ପାଠ ପଢ଼ାରେ 2-3 ଥର ଅସଫଳ ହେବା, ଏଗୁଡ଼ା ସବୁ ତାରି ପାଇଁ ହେଇଥିଲା?
କାହିଁ ନା କାହିଁ ଭାବୁଛି ମୁଁ ସବୁ ଏଇ ଯେଉଁ ଫ୍ୟାମିଲି ପ୍ରେସର, ସୋସିଆଲ ମାନେ ଆମର ସୋସାଇଟି କଥା ଗୁଡ଼ାକୁ ନେଇକି ମୁଁ ବହୁତ ଫେଡ଼ଅପ୍ ହେଇଯାଇଥିଲି। ମୁଁ ଆକ୍ଚୁଆଲି ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ 10th ପରେ +2 ମୋର ବାପା ଆମର ପଢ଼ିବା ପାଇଁ ମନା ହିଁ କରିଦେଲେ। କହିଲେ ମୁଁ ତାକୁ କଲେଜ ହିଁ ପଢ଼େଇ ପାରିବିନି, ମୁଁ ପଇସା ହିଁ ଦେବିନି ତାକୁ ପଢ଼ିବା ପାଇଁ।
କାହିଁକି? ଏଇ ଟ୍ରାନ୍ସଜେଣ୍ଡର ଲାଗି?
ମେ ବି ମୁଁ ବାପାଙ୍କୁ ସେଇଟା କେବେ ବି ପଚାରିନି, ଯେତେ ଥର ପଚାରିଛି ତ କିଛି ଉତ୍ତର ଦିଅନ୍ତିନି। ହେଇଥିବ ମେ ବି ଟ୍ରାନ୍ସଜେଣ୍ଡର ଲାଗି କି କ'ଣ, କି ମେ ବି ମୋ ଉପର ଭାଇମାନେ ଯେଉଁମାନେ ପଢ଼େଇବାକୁ ଚେଷ୍ଟା କରିଛନ୍ତି, ବାବା ତାଙ୍କ ପାଇଁ ପଇସା ଖର୍ଚ୍ଚ କରିଥିଲେ, ସେ ପଢ଼ି ହିଁ ଲେନି। ସେ ଭାବିଲେ ଆକୁ ବି ପଢ଼େଇକି ଲାଭ କ'ଣ, ଇଏ ପଢ଼ିବ ବି ନାହିଁ, ତେଣୁ ମୁଁ ପଇସା କାହିଁ ଖର୍ଚ୍ଚ କରିବି, ମୁଁ ଟୋଟାଲ୍ ପଇସା ହିଁ ଖର୍ଚ୍ଚ କରିପାରିବିନି। ତାପରେ ମୁଁ ବହୁତ ମନ ଦୁଃଖ ହେଲା। ମୁଁ ମାଆଙ୍କ ସହିତ କଥା ହେଲି। ମୁଁ କହିଲି ମା, ମୁଁ ପଢ଼ିବାକୁ ଚାହୁଁଛି, ମୁଁ MBA କରିବାକୁ ଚାହୁଁଛି, ଆଉ ମୋର କମର୍ସ ପଢ଼ିବାକୁ ଇଚ୍ଛା, ମୋର ଦଶମଟା ଖରାପ ହେଇଛି, ମୋତେ ଆଉ ଟିକେ ଚାନ୍ସ ଦେ, ମୁଁ ଭଲ ପାଠ ପଢ଼ିବି, ମୋତେ ଟିକେ ଚାନ୍ସ ଦେ। ତାପରେ ମା ବହୁତ ଭାବିଲା। ମା ଗୋଟେ ଦୁଇ ଦିନ ଭାବିଲା ପରେ କହିଲା ହଁ ତୁ ପଢ଼, ମୁଁ ତୋତେ ମଣିଷ କରିବି, ତୁ ପାଠ ପଢ଼, ମୁଁ ତୋତେ ବଡ଼ କରିବି। ସେତେବେଳେ ମୁଁ ଭାବିଲି ବାବା ତ ପଇସା ଦେବେନି, ମା ଆଣିବ କେଉଁଠୁ? ମା ମୋର ସବୁବେଳେ କ'ଣ କରନ୍ତି, ଆମର କିଛିଟା ଗାଈ ରଖିଥିଲୁ, ସେ ଗାଈମାନଙ୍କୁ ପାଳିକି ଯେଉଁ କ୍ଷୀର ହେଉଥାଏ, ସେ କ୍ଷୀର ଘର ଘର ବୁଲିକି ମାନେ ଦେଉଥାଏ। ସେ କ୍ଷୀରର ଯେଉଁ ପଇସା ଆସୁଥାଏ, ସେଇ ପଇସାରେ ମୋତେ ସେ ପାଠ ପଢ଼େଇଲା। ତା ସହିତ କମ୍ପ୍ୟୁଟର ବି ଆଡ଼ମିସନ୍ କରେଇଲା। ମୁଁ କମ୍ପ୍ୟୁଟର କ୍ଲାସ୍ ବି ତା ଭିତରେ ସାରିଲି, +2 କଲି। +2ରେ ବହୁତ ଭଲ ରେଜଲ୍ଟ। 10thରେ ମୋର ଖରାପ ହେଇଗଲା ରେଜଲ୍ଟ, ଏଇସବୁ ଡିଷ୍ଟର୍ବାନ୍ସ ନେଇକି, ଭଲ ପାଇବା, ଏଇ ଘର କଥା, ଘର ଝଗଡ଼ା, ଏସବୁ ନେଇକି ମୋର 10thଟା ଖରାପ ହେଇଗଲା। କିନ୍ତୁ +2ରେ କ'ଣ ହେଇଛି, ମୁଁ ଯେହେତୁ ମା ମୋର ଏତେ କଷ୍ଟ କରି ପାଠ ପଢ଼ିଛି, ମୁଁ ବହୁତ ଭଲରେ ପାଠ ପଢ଼ିଲି ଆଉ ବହୁତ ଭଲ ବି ରେଜଲ୍ଟ ଆଣିଲି।
ତାପରେ +3ରେ ମୁଁ ଡିଷ୍ଟିଂସନ୍ ପାଇଲି, ଅଲ୍ ମାନେ ୟୁନିଭର୍ସିଟିରେ ମୁଁ ଡିଷ୍ଟିଂସନ୍ ପାଇଥିଲି।
ମାଇ ଗଡ୍।
ତାପରେ ବିକମ୍ ସରିଲା, ମୁଁ ମାଆ କହିଲି, ମା, ଏଠି ମୋ ପାଇଁ କିଛି ଜାଗା ନାହିଁ, ଏଠି କିଛି ଚାକିରି ବି ନାହିଁ, ମୋତେ ମୁଁ ଭୁବନେଶ୍ୱର ଯାଉଛି, ମୁଁ ଭୁବନେଶ୍ୱରରେ ପାଠ ପଢ଼ିବି। ମା କହିଲା, ମୁଁ କଲେଜ ପଢ଼େଇ ଦେଉଥିଲି ଠିକ୍ ଥିଲା, ତୁ ବିକମ୍ ପରେ ପଢ଼ିବୁ କହୁଛୁ, ମୁଁ ତ MBA କରିବାକୁ ଦେଇପାରିବିନି। ମୁଁ କହିଲି, MBA କରିବାକୁ ନଦେ, ମୁଁ ପାର୍ଟ ଟାଇମ୍ କିଛି ଗୋଟେ କରିବି, ଭୁବନେଶ୍ୱର ଯାଉଛି। ମୋର ଗୋଟେ ସାଙ୍ଗ ସେତେବେଳେ ଥାଏ ଦେବୀ, ସେ ଆମରି ଲୋକାଲ୍ ଟାଉନ୍ର ବାଙ୍କିର, ତା ଥ୍ରୁରେ ମୁଁ ତାରି ରୁମ୍ରେ ଆସିକି ଭୁବନେଶ୍ୱର ରହିଲି।
ବହୁତ ସମୟରେ ଏଠି ବହୁତ ଅତିଥିମାନଙ୍କଠୁ ଆମେ ଶୁଣିଛୁ, ବହୁତ ଯୋଦ୍ଧାଙ୍କଠୁ ଶୁଣିଛୁ, କିଏ କେତେବେଳେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେଇଛି, କିଏ କେଉଁଠି ଖାଇବାକୁ ପାଇନି, ନିଜ ଶରୀରକୁ ବିକ୍ରି କରିଛି, କିଏ ଟୋଲ୍ ଗେଟ୍ରେ ଠିଆ ହେଇକି ଭିକ ମାଗିଛି, କିଏ ଟ୍ରେନ୍ରେ ଭିକ ମାଗିଛି। ସେଭଳି ପରିସ୍ଥିତି କେବେ?
ମା, କହିବି ଗୋଟେ କଥା, ଦେଖନ୍ତୁ, ଏଇଟା ସମସ୍ତଙ୍କ ଲାଇଫ୍ରେ ଘଟିଛି। ଆଜ୍ ଏ ଟ୍ରାନ୍ସଜେଣ୍ଡର ହିସାବରେ ମୋ ଲାଇଫ୍ରେ ନୁହେଁ, ସବୁ ଟ୍ରାନ୍ସଜେଣ୍ଡରଙ୍କ ସହିତ କିଛି ନା କିଛି ଘଟେ, ସେଇଟା ମୋ ସହିତ ବି ଘଟିଛି। ମୁଁ ଯେତେବେଳେ ଘରୁ ଆଇଲି, ତାପରେ ଏଠି ପାଠ ପଢ଼ିଲି, CPT ପାଇଁ କୋର୍ସ ଜଏନ୍ କଲି। ମୁଁ କହିଲି ଚାର୍ଟାର୍ଡ଼ କରିବି, ସେଇଟା କମ୍ ପଇସାରେ ହେଇଯିବ, ମୁଁ ଚାର୍ଟାର୍ଡ଼ କରିକି ଚଳିବି। ଗୋଟେ କଲ୍ ସେଣ୍ଟର ବି ଜଏନ୍ କଲି ପାର୍ଟ ଟାଇମ୍ ପାଇଁ, ସେଠୁ କଲ୍ ସେଣ୍ଟରରେ ଡ୍ୟୁଟି କରିବି ପାର୍ଟ ଟାଇମ୍ କରିକି ଆସିକି CPT course ପାଇଁ ମୁଁ କୋଚିଂ ନେଲି, କିନ୍ତୁ ହେଇପାରିଲା ନାହିଁ। ଯେହେତୁ ପାର୍ଟ ନାଁ ହେଉଛି ପାର୍ଟ ଟାଇମ୍, କିନ୍ତୁ ପାର୍ଟ ଟାଇମ୍ ନଥାଏ, ଫୁଲ୍ ଟାଇମ୍ ହିଁ ଥାଏ। ତେଣୁ ପାଠପଢ଼ା ବି ଡିଷ୍ଟର୍ବାନ୍ସ ହେଲା, CPT ଛାଡ଼ିଲି, ଘର ବି ପଇସା ଆସିବା ବନ୍ଦ ହେଇଯାଇଥିଲା। କ'ଣ କରିବି, ଘରେ ବି ଅସୁବିଧା, ବାବା ଆଉ ପୁରା ବି ପଇସା ଦେଉନାହାନ୍ତି, ବାବାଙ୍କ ଦେହ ଖରାପ ହେଇ ଚାଲିଛି ସେଇ ଭିତରେ, କ'ଣ କରିବି? ତାପରେ ମୁଁ କ'ଣ କଲି ନା, ମୁଁ ପାର୍ଟ ଟାଇମ୍ ଯେଉଁ ଜଏନ୍ କରୁଥିଲି, ଫୁଲ୍ ଟାଇମ୍ ଜଏନ୍ କଲି। ଜଏନ୍ କଲା ଭିତରେ ସେଠି ଯେଉଁ ଲିମିଟେଡ଼ ପଇସା ମିଳୁଥିଲା, ଟଙ୍କା 3000 4000, ସେଇଟା ଘରକୁ କେତେ ପଠେଇବି, ମୁଁ କ'ଣ ଖାଇବି, ମୁଁ କ'ଣ ଭୁବନେଶ୍ୱରରେ ରହିବି? ମୁଁ ସେଇ ଟାଇମ୍ରେ ଆପଣଙ୍କ ସହିତ କଣ୍ଟାକ୍ଟରେ ଥିଲି, ଆପଣ ଭଲ ଭାବେ ମନେ ରଖିଛନ୍ତି, IG ପାର୍କରେ ଆମେ ଦେଖା ହେଇଥିଲେ। ମୋ ମନରେ ଗୋଟେ ସାହସ ପାଇଲା ଯେ ମୁଁ ଏକା ନୁହେଁ, ଆମ କମ୍ୟୁନିଟିରେ ଅଲଗା ବି ଲୋକ ଅଛନ୍ତି, ଯାହା ଥ୍ରୁରେ ମୁଁ ହାତକୁ ହାତ ମିଶେ, ମୁଁ ଆଗକୁ ଟିକେ ବଢ଼ିବାକୁ ମୋତେ ସହଜ ହେଲା। ତାପରେ ମୁଁ ଏଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ପଶିଲି। ସେ ଟାଇମ୍ରେ ମୋତେ ଯାହା ଠିକ୍ ଲାଗିଛି, ପଇସା କମାଇବା ପାଇଁ ଯାହା ବି ଠିକ୍ ଲାଗିଛି, ମେ ବି ସେଇଟା ଟ୍ରେନ୍ ବେଗିଂ ହେଉ, ସେକ୍ସ ୱାର୍କ ହେଉ କି ଟୋଲ୍ ଗେଟ୍, ନାକା ଗେଟ୍ ବି ମାନେ ଇଏ କରିବା ପାଇଁ ହେଉ, ଯାହା ବି ମୋତେ ଠିକ୍ ଲାଗିଛି ମୁଁ ସବୁ କରିଛି ମୋ ଫ୍ୟାମିଲି ପାଇଁ। ଆଉ ମୁଁ ଗର୍ବ ଫିଲ୍ କରୁଛି ଯେ ସେଇ ଟାଇମ୍ରେ ମୋତେ ଯାହା ବି ଠିକ୍ ଲାଗିଲା ମୁଁ କଲି, ମୋ ଫ୍ୟାମିଲିକି ମୁଁ ଯାହା ହେଲେ ବି ଟିକେ ସାହାଯ୍ୟ କରିଛି। ପୁରା ତ ମୁଁ କିଛି ଦେଇପାରିବିନି, ତାଙ୍କ ପାଇଁ ମୁଁ କିଛି କରିପାରିବିନି, କିନ୍ତୁ ଯେତିକି ବି ଟିକେ କରିଛି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୋ ଫ୍ୟାମିଲି ପାଇଁ ମୁଁ କିଛି କରିଛି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ପ୍ରଥମେ ପ୍ରଥମେ ତମକୁ ଦେଖିକି ପରିବାରରେ ବିରୋଧ, ଇଭିନ୍ ଭାଇମାନଙ୍କର ବିରୋଧ ଥିଲା କି ଡ୍ରାମାରେ ଆକ୍ଟିଂ କରିପାରିବୁନି, ଗାଁ ଗହଳିରେ ଥିବା ମାଇଚିଆମାନଙ୍କ ସହିତ କଥାବାର୍ତ୍ତା ହେଇପାରିବୁନି। ବୋଉ କ୍ଷୀର ବିକ୍ରି କରିକି ଲୁଚେଇକି ପଇସା ଦେଉଥିଲା ଏବଂ ତମେ ତାକୁ ଜିଦ୍ଦି ଭାବରେ ଗ୍ରହଣ କରିକି ମେଟ୍ରିକରେ ଅସଫଳ ହେଇଥିବା ବ୍ୟକ୍ତି +2ରେ ଭଲ ରେଜଲ୍ଟ, ବିକମ୍ରେ କଲେଜ ତରଫରୁ ପୁରା ଜିଲ୍ଲାସ୍ତରୀୟ ସଫଳତା, ଦେନ୍ ତାପରେ ଆସିକି ଭୁବନେଶ୍ୱରରେ ଏତେ କଷ୍ଟ ସବୁ କଲା ପରେ ତମେ ଏଠି ଦେହ ବ୍ୟବସାୟ କର କି ଭିକ ମାଗ କି ଟୋଲ୍ ଗେଟ୍ରେ ଠିଆ ହେଇକି ମାଗ, ଘରେ କେବେ କେହି ଯେଉଁ ଆୟେସାକୁ ଘୃଣା କରୁଥିଲେ, ନକାରାତ୍ମକ ଦୃଷ୍ଟିରେ ଦେଖୁଥିଲେ, କହିନାହାନ୍ତି କେବେ କି ଆୟେସା ତୁ ପଇସା କେଉଁଠୁ ଆଣୁଛୁ?
ମୋ ଭାଇର ମ୍ୟାରେଜ୍ ହେଲା, ମୋତେ ଫୋନ୍ ଆସିଲା, ଭାଇର ବାହାଘର, ତୋତେ ଆସିବାକୁ ପଡ଼ିବ। ମୁଁ ସେତିକିବେଳକୁ ଅଲରେଡ଼ି ଆପଣ ଜାଣିଥିବେ ଆମେ ସବୁ ଚିନ୍ତାମଣିଶ୍ୱରରେ ରହୁଥିଲୁ। ମୋର ଅଲରେଡ଼ି ମୁଁ ହେୟାର ଗ୍ରୋଥ୍, ମୁଁ ଗୋଟେ ଜବ୍ କରୁଥିଲି ଗୋଦରେଜ ଆଣ୍ଡ ବଏସ୍ରେ ପାହାଳ ପାଖରେ, ସେଠି ମୁଁ ବ୍ୟାକ୍ ଅଫିସ୍ରେ କାମ କରୁଥିଲି। ଏଇ ହେୟାର ଗ୍ରୋଥ୍ ନେଇକି ଆଉ ମୋ ଆଟିଟ୍ୟୁଡ଼୍ ନେଇକି ମୁଁ ଭଲ ପରଫର୍ମାନ୍ସ ରହିଲା। ମୁଁ ପେ ରୋଲ୍ ପାଇଁ ଯେତେ ଥର ବି ମୁଁ ଟ୍ରାଏ କଲି, ମୋତେ ସବୁଥର ଫେଲୁଅର୍ ହିଁ ମିଳିଲା, ମୋର ଜମାରୁ ହେଲା ନାହିଁ। 3 ବର୍ଷ ଛାଡ଼ି 4 ବର୍ଷ ହେଇଗଲା, ମୁଁ ଅପ୍ରୋଲରେ ରହିକି କାମ କଲି। ପେ ରୋଲ୍ ମାନଙ୍କର କାମ ବି ମୁଁ କରିବି, ମୋ କାମ ବି ମୁଁ କରିବି, କିନ୍ତୁ ଦରମା କ'ଣ ନା ଅପ୍ରୋଲ ପିଲାଙ୍କ ଦରମା। ତାପରେ ମୁଁ ଦେଖିଲି ମୋ ଆଟିଟ୍ୟୁଡ଼୍ ନେଇକି ମେ ବି ପ୍ରୋବ୍ଲେମ୍ ହେଉଛି, ମୋତେ ସେମାନେ ମୋର ଗ୍ରୋଥଟା ଚାହୁଁନାହାନ୍ତି ସେଠି, ମୁଁ ବାଧ୍ୟ ହେଇକି ଛାଡ଼ି ଦେଇଥିଲି। ତାପରେ ମୁଁ ଆପଣଙ୍କ ସଂସ୍ଥା ଜଏନ୍ କଲି, ଆପଣ ଭଲ ଭାବେ ମନେ ଅଛି, ମୁଁ ଆପଣଙ୍କ ପାଖକୁ ଗଲି, ମୁଁ କହିଲି ମୋତେ ଜବ୍ ଦରକାର।
3000 ଟଙ୍କା ଦରମା ମାତ୍ର।
ଟଙ୍କା 3000 ମୁଁ ପିଅର ଏଜୁକେଟର ହିସାବରେ ଗୋଟେ କାମ କଲି। ସେ ସହିତ ମୁଁ ଟ୍ରାନ୍ସଜେଣ୍ଡର ଲାଇନ୍ରେ ଆମର ଯେଉଁ ପିଲାମାନଙ୍କ କଥା ବୁଝିକି ସେଥିରୁ ବି କିଛି ପଇସା କମେଇ, ଏମିତି ବିଭିନ୍ନ ପ୍ରକାର କଷ୍ଟ କରିକି ମୁଁ ତା ଭିତରେ ନିଜ ଖର୍ଚ୍ଚ ଉଠେଇଲି। ଭୁବନେଶ୍ୱର ରହିବା ଖର୍ଚ୍ଚ ଆପଣ ଜାଣିଛନ୍ତି କେତେ କଷ୍ଟ। ତାପରେ ମୋ ଫ୍ୟାମିଲି କଥା ବି ମୁଁ ବୁଝେ। ମୋ ଫ୍ୟାମିଲି ଏତେ ସେତିକିବେଳୁ ଖବର ପାଇଗଲେଣି, ମେ ବି ମୁଁ ଟ୍ରାନ୍ସଜେଣ୍ଡର ହେଇଗଲିଣି, ତମ ପିଲାଟା ମାଇଚିଆ ହେଇଗଲାଣି, ଛକା ହେଇଗଲାଣି, ସେସବୁ ଶୁଣିକି ମୋତେ ଘରେ ଆଉ ଫୋନ୍ ବି କରନ୍ତିନି। ରିସେଣ୍ଟଲି ମୁଁ ଘରକୁ ଫୋନ୍ କରିଥିଲି ଥରେ, ଏମିତି କଥାବାର୍ତ୍ତା ହେଇକି ମା ସହିତ କଥା ହେଲା ବେଳେ ଭାଇ ଫୋନ୍ ଛଡ଼େଇ ନେଇଗଲା। କହିଲା ନା ତୁ କାହିଁ ଫୋନ୍ କରୁଛୁ, ତୋର ଏଠି କିଏ ଅଛି, ତୁ କାହାକୁ ଫୋନ୍ କରୁଛୁ, ଏଠି ତୋର କେହି ନାହାନ୍ତି, ତୁ କାହାକୁ ଫୋନ୍ କରିବୁନି।
କିନ୍ତୁ ଯେତେବେଳେ ଆର୍ଥିକ ସାହାଯ୍ୟ କରୁଥିଲ ଘରକୁ, ସେତେବେଳେ ମନ ତ କରୁନଥିଲେ?
ସେତେବେଳେ ମୋତେ କେହି ବି ପଚାରିନାହାନ୍ତି ପଇସାଟା କେଉଁଠୁ ଆଣୁ, ଏତେ ପଇସା କେଉଁଠୁ କମାଉଛି, କ'ଣ କରୁଛି, କେହି ବି ପଚାରନ୍ତିନି।
ଭାଇର ବାହାଘରକୁ ଗଲ ନା ଗଲନି?
ଗଲି ସେତିକିବେଳୁ ଏବେ ଯେଉଁ ଦେଖୁଛନ୍ତି ମୋର ଏତିକି ଚୁଟି ନାହିଁ, ଆହୁରି ଏତେ ବି ଚୁଟି ହେଇଥାନ୍ତା। ମୋର ଅଲରେଡ଼ି ଚୁଟି ରଖିଥିଲି। ମୁଁ ବାଧ୍ୟ ହେଇକି ଗଲି ପାର୍ଲର ଗଲି। ମୁଁ କହିଲି ମୋ ଚୁଟିଟା କାଟିଦିଅ। ତା କଇଁଚିଟା ଏମିତି କାଟୁଥାଏ ଗୋଟେ ଗୋଟେ ଲେୟାର, ଆଉ ମୋ ଆଖିରୁ ଗୋଟେ ଗୋଟେ ହେଇକି ଲୁହ ବାହାରୁଥାଏ। ସେମିତି ଗୋଟେ ଗୋଟେ କରି କଇଁଚି ଏମିତି କାଟି ଚାଲିଛି, ମୋର ଚୁଟି ତଳେ, ମୁଁ ଅନେଇଛି, ମୋ ଚୁଟି ତଳେ ପଡ଼ୁଛି। ମୁଁ ଏତେ ସ୍ୱପ୍ନ ଦେଖିଥିଲି ମୋ ଚୁଟି ବଡ଼ ହେବ, ମୁଁ ସୁନ୍ଦର ଦେଖାଯିବି। ମୋ ଚୁଟି ମୁଁ କାଟିଲି, ଲାଷ୍ଟକୁ ମୁଁ କ୍ୟାପ୍ ଲଗେଇଲି, ବାହାଘର ଆଟେଣ୍ଡ କରିବାକୁ ଗଲି। କାହାକୁ ବି ସନ୍ଦେହ ଆସିଲାନି। ସେ ସୋସାଇଟି, ମୋ ଘର ପାଖ, ମୋ ପଡ଼ିଶା, କାହାକୁ ବି ସନ୍ଦେହ ଆସିଲାନି। ହଁ, ତାଙ୍କ ସାନ ପୁଅ ଆସିଛି, ବାହାଘର ଦେଖିଲା, ତା ଭାଇ ବାହାଘର ଆସିଥିଲା, ଗଲା। ତାପରେ ପୁଣି ଭୁବନେଶ୍ୱର ଆସିଲି। ମୁଁ କହିଲି ମୁଁ କ'ଣ କରିବି ମୋ ଲାଇଫ୍ରେ? ମୁଁ ଟ୍ରାନ୍ସଜେଣ୍ଡର ରହିବି ନା ନାଇଁ ମୁଁ ପୁଅ ଭଳିଆ ବଞ୍ଚିବି, ଘର କଥା ହିଁ ମାନିବି, ଗୋଟେ ଝିଅକୁ ହିଁ ବାହା ହେବି, ସଂସାର କରିବି? ମୁଁ ଝିଅକୁ ତ କେବେ ବି ବାହା ହେବା ପାଇଁ ଇଣ୍ଟରେଷ୍ଟ ନଥିଲା ପ୍ରଥମରୁ। ମୋ ମାଆଙ୍କୁ ମୁଁ ବାରମ୍ବାର କହିଛି ମୁଁ ଝିଅ ପିଲା ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ। ତ ବାକି ତିନି ଭାଇଙ୍କର ବାହାଘର କ'ଣ ସେମାନେ ବଂଶ ଆଗକୁ ନେଇପାରିବେନି? ମୋତେ ବାହାଘର ପାଇଁ କାହିଁ ଏତେ ଜିଦି? ତାପରେ ମୁଁ ବହୁତ ଭାବିଲି। ମୁଁ କହିଲି ନାଇଁ ଛାଡ଼, ଯାହା ବି ହଉ, ଖାଲି ବାହା ହେବାଟା ବି ଗୋଟେ ମଣିଷର ଲାଷ୍ଟ ଷ୍ଟେଜ୍ ନୁହେଁ। ମୁଁ ଘରକୁ ଯିବି ହାରି, ପୁଅ ହେଇକି ରହିବି, ଖାଇବି ପିଇବି ରହିବି ଘରେ, କିଛି ଗୋଟେ କାମ କରି ରହିବି, ବାହା ହେବିନି। ଛାଡ଼ିକି ଗଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟି। ସେତେବେଳେ ଗୋଟେ ଆମ କମ୍ୟୁନିଟିରେ ଝଗଡ଼ା ବି ହେଇଯାଇଥାଏ। ମୁଁ କହିଲି ଘରକୁ ପଳେଇଲି, ଭାବିଗଲି ପୁରା ରହିଯିବି, ସବୁ ସାମାନ ବି ନେଇଯାଇଥିଲି। 5 ଦିନ ରହିଛି, 5 ଦିନରୁ 6 ଦିନ ମୋତେ ଅଣନିଶ୍ୱାସୀ ଲାଗିଲା। ମୋତେ ଖାଲି ଘରଟା କେମିତି ବୁଲିଲା ଟାଇପ୍ର ଲାଗିଲା ମୋ ଚାରିପଟେ। ଖାଇବା ଖାଉଥାଏ, ପିଉଥାଏ। ମା କହିଲେ କ'ଣ ହେଇଛି, ତୁ ଗୋଟେ ଟେନସନ୍ ଅଛି? ମୁଁ କହିଲି ନାଇଁ, କିଛି ନାହିଁ। ପାଖରେ ନଦୀ ଅଛି, ମହାନଦୀ, ମହାନଦୀ କୂଳରେ ଯିବି, ବସିବି, ଭାବିବି। ମୋର ସବୁ ଯେଉଁ କମ୍ୟୁନିଟିର ସାଙ୍ଗ, ତାଙ୍କ ସହିତ ସନ୍ଧ୍ୟାବେଳେ ବସିବି। ସେମାନେ କହିବେ କ'ଣ ହେଇଛି, ମୁଁ କିଛି ବି କହିପାରିଲି। ମୋତେ ଖାଲି ମୁଁ ଝୁରିଲି ଏ କମ୍ୟୁନିଟିକି, ମୋ ସାଙ୍ଗମାନେ କି ନାଇଁ ମୁଁ ଭୁବନେଶ୍ୱର ଯିବି, ମୋର ସେଇ କମ୍ୟୁନିଟି ସହିତ ମିଶିବି, କମ୍ୟୁନିଟି ପାଇଁ ମୁଁ ତ ସେୟା ଭୋଗୁଛି। ମୁଁ ଚାହୁଁନି ଯେ ମୋ ପର ପିଢ଼ି ବି ସେଇ କମ୍ୟୁନିଟି, ସେଇ ମାନେ ଷ୍ଟିଗ୍ମା ନେଇକି ସେମାନେ ବଞ୍ଚନ୍ତୁ ବୋଲି। ମୁଁ ଲୁହ ପୋଛିଲି, ଆସିଲି ଭୁବନେଶ୍ୱର, ପୁଣି କମ୍ୟୁନିଟିରେ ପଶିଲି, ପୁଣି ରହିଲି। ସେବେଠୁ ଦେଖୁଛନ୍ତି। ତାପରେ ଆଉ କିଛି ଭାବିବାର ନାହିଁ ଯେ ମୁଁ ପଛକୁ ଫେରିବି, ବାଳ କାଟିବି, ପୁଅ ହେବି। ସିଧା ମୁଁ ଗଲି, SRS କରେଇଲି, ନିଜକୁ ପୁରା ସମ୍ପୂର୍ଣ୍ଣ କରେଇଲି, ଆସିଲି। ସେବେଠୁ ଏବେ ଦେଖୁଛନ୍ତି, ଏବେ ଆଉ ମୁଁ ରାପିଡ଼ଲି ଏଇ ଲାଇନ୍ ହିଁ ଯାଉଛି। ମୋ କମ୍ୟୁନିଟି ପିଲା ପାଇଁ କାମ କରୁଛି, ସୋସାଇଟି ପାଇଁ କାମ କରୁଛି। ଏବେ ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ଗର୍ବର ସହିତ କଥା କହୁଛି। ମୋ ପିଲାମାନଙ୍କ ପାଇଁ ବି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଛି। ମୋ ପାଖରେ 10-12ଟା ପିଲା ବି ଅଛନ୍ତି, ମୁଁ ତାଙ୍କର ଦେଖାଶୁଣା କରୁଛି। ମୋର ପୁଅ ହେବାର ନାହିଁ, ବହୁତ ବଞ୍ଚିଦେଲି, ବହୁତ ସାକ୍ରିଫାଇସ୍ କରିଦେଲି, ଏବେ ମୁଁ ନିଜ ପାଇଁ ବଞ୍ଚିବି।
ଆଫ୍ଟର SRS ପରେ ମା ବାପାଙ୍କର କ'ଣ ଭ୍ୟୁ? ତାଙ୍କ ସହିତ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଇଛି? ଭାଇମାନଙ୍କ ସହିତ ଦେଖା ହେଇଛି ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇସାରିଲା ପରେ?
ଆଜିକା ଯୁଗରେ ଯଦି ମା ବାପା ବି, ମାନେ ଆମ ବାପା ମା ବି ଯଦି ଆକ୍ସେପ୍ଟ କରିଦେବେ ଯେ ଆମ ପିଲାଟା ଟ୍ରାନ୍ସଜେଣ୍ଡର, ସେ ଆକ୍ସେପ୍ଟ କରିଦେବେ। କେଉଁ ଗୋଟେ ଷ୍ଟେଜ୍ରେ ଲାଷ୍ଟକୁ ଭାବିଦେବେ ହଁ ମୋ ପିଲାଟା ଟ୍ରାନ୍ସ। କେବଳ ଏଇ ସୋସାଇଟି ପାଇଁ ହିଁ କରୁନାହାନ୍ତି, ତାଙ୍କ ଏଇ ଯେଉଁ ସାଇଡ଼୍ରେ ଯେଉଁ ନାହାନ୍ତି, ଯେଉଁମାନେ ଘର ପାଖାପାଖି, ସେଇମାନେ ହିଁ କହିବେ ତମ ପିଲାଟା ଛକ, ତମ ପିଲା ଏମିତି ହେଉଛି, ସେମିତି ହେଉଛି, ତମ ପିଲାଟା ଏମିତି ହେଲା। ତାଙ୍କରି କଥା ଗୁଞ୍ଜନ ମାନେ ନ ସହିବା ପାଇଁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ନହେଲେ ମା ବାପା ବି ଆକ୍ସେପ୍ଟ କରିଦେବେ। ମୁଁ ମୋର ଗୋଟେ ଫ୍ରେଣ୍ଡ ଅଛି, ସେ ମୋର ବେଷ୍ଟ ଫ୍ରେଣ୍ଡ ସ୍କୁଲର, ମୁଁ ଏଇଟା ଡିସ୍କସନ୍ କରିନି। ତା ନାଁ ସୁନୀଲ, ସେ ଆମ ବାଙ୍କିର, ମୋତେ ବହୁତ ଭଲ ପାଏ। ମୁଁ ଟ୍ରାନ୍ସଜେଣ୍ଡର ହେବା ପିରିୟଡ଼ଟାରେ ସେ ମୋତେ ବହୁତ ଫୋନ୍ କରେ, ମୋ ବିଷୟରେ ଶୁଣି ଦେଇଛି, ମୋତେ ବହୁତ ଫୋନ୍ କରେ, ତୁ କାହିଁ ଫୋନ୍ ଉଠଉନୁ ଅମକ ସମୟ। ମୁଁ କହିବି ମୁଁ ଗୋଟେ ଡ୍ୟୁଟିରେ ଅଛି, ବ୍ରହ୍ମପୁରରେ ଅଛି, ଗଞ୍ଜାମରେ ଅଛି, କୋଲକାତାରେ ଅଛି, କହି ରଖିଦିଏ। ରିସେଣ୍ଟଲି ଜାନୁଆରୀ 1 ତାରିଖରେ ସେ ମୋ ସହିତ ଦେଖା ହେଲା, କହିଲା କ୍ଲାସମେଟ୍ ସାଙ୍ଗ ସମସ୍ତେ ତୋ ବିଷୟରେ ଜାଣିଛନ୍ତି, ତତେ ଆକ୍ସେପ୍ଟ ବି କରୁଛନ୍ତି ଆଉ ବହୁତ ଗର୍ବ ଫିଲ୍ କରୁଛନ୍ତି, ତୋର ଗୋଟେ ଗଟ୍ସ ଅଛି, ତୁ ନିଜ ଲାଇଫ୍ରେ ତୁ ଜେଣ୍ଡରରେ ତୁ ମାନେ ଏତେ ମାନେ ଏକ୍ସପୋଜ୍ ହେଇକି ତୁ ନିଜକୁ କହିଲୁ ତୁ ଗୋଟେ ଟ୍ରାନ୍ସଜେଣ୍ଡର, ସେଇଟା ଗୋଟେ ବହୁତ ବଡ଼ କଥା। ସବୁ ମିଶିଲେ, ସମସ୍ତେ ଆକ୍ସେପ୍ଟ କଲେ, ତାଙ୍କ ୱାଇଫ୍ ମାନେ ସବୁ ମୋ ସହିତ ସାଙ୍ଗ ଭଳିଆ ମିଶୁଛନ୍ତି। ମୋତେ ଡାକିଲେ ରିସେଣ୍ଟଲି ଗୋଟେ ଏକୋଇଶିଆ ଥିଲା, ମୁଁ ଘରକୁ ଯାଇଥିଲି। ମୋତେ କହିଲେ ତୁ ଆସେ। ମୁଁ କହିଲି ସେଠିକି ଯିବି, ଆମ ଘରକୁ ଯିବିନି, ଆମ ଘର ଲୋକ ଶୁଣିବେ କ'ଣ ଭାବିବେ। ନା ତୁ ଆସେ, କିଛି ହେବନି, ତୋ ଭାଇମାନେ କିଛି ଝଗଡ଼ା କରିବେନି, ତୁ ଆସ। ମୁଁ ଗଲି ସେ ଜାଗାକୁ, ଯାଇକି ଜଷ୍ଟ ବସିଛି, ସେ ପିଲାକୁ ଦେଖିଲି, ଆଶୀର୍ବାଦ ଦେଲି, ଜଷ୍ଟ ଭୋଜି ଖାଇ ବାହାରିଛି, ଆମ ସାହିର 2 ଜଣ ଲୋକ ଅନେଇଲେ, ଟିକେ ହସି ଦେଇକି ପଳେଇଲେ। ଆପଣ ଜାଣିଥିବେ ସେ ହସଟା କେଉଁ ପ୍ରକାର ହେଇଥିବ, ହସି ଦେଇ ପଳେଇଲେ। କିନ୍ତୁ ତାଙ୍କ ଘରେ ଏତେ ଆକ୍ସେପ୍ଟାନ୍ସ ଭଲ, ମୋ ସହିତ କଥା ହେବା ପାଇଁ ତାଙ୍କ ବୋଉଠୁ ଆରମ୍ଭ କରି ତା ଫ୍ୟାମିଲି ସମସ୍ତେ ଦିଦି ଆଇଛନ୍ତି, ଦିଦି ଆଇଛନ୍ତି। ସେ 2 ଜଣ ଦେଖିକି କ'ଣ କହିଲେ ମୁଁ ଜାଣିନି। ତା ପରଦିନ ମର୍ଣ୍ଣିଂରେ ମୁଁ ଅଫିସରେ ଥାଏ, ମୋତେ ଫୋନ୍ ଆସିଲା ମାଆଙ୍କର, ହ୍ୟାଲୋ। ମୁଁ କହିଲି ହଁ ହ୍ୟାଲୋ। ନା କ'ଣ କରୁଛୁ? ମୁଁ କହିଲି ଅଫିସରେ ଅଛି। କାନ୍ଦିବା ଷ୍ଟାର୍ଟ। ନା ସାଇ ପଡ଼ିଶା ଏଠି କ'ଣ କହୁଛନ୍ତି, କହୁଛନ୍ତି ତମ ବିଷ ଖାଇ ଟିକେ ମରିଯାଉନ, ତମ ପିଲାଟା ଏମିତି ଭିକ ମାଗିବାଟା ଆହୁରି ଭଲ, କାହିଁକି ତୁ ଏମିତି କଲୁ, ନା ଗାଁ ପକଉଛୁ, ଆମକୁ ଟିକେ ମାନେ ବିଷ ନହେଲେ ଆମେ ଖାଇକି ମରିଯିବୁ। ମୁଁ କହିଲି ମୁଁ ତୋତେ କ'ଣ କଲି, ମୁଁ ତ ମୋ ଲାଇଫ୍ରେ ଅଛି, ମୁଁ ତ ଘରକୁ ଯାଉନି, ତମ ଦୁଆର ମାଡ଼ୁଛି, ଆଉ ମୁଁ ତ ତମ ଦୁଆର ବି ଯାଉନି, ମୁଁ ତ ବାହାରେ ରହିଛି, ମୁଁ କ'ଣ କଲି? ମୋ ପାଟିରୁ ବାହାରିଗଲା, ମୁଁ ପୁରା ଡାଇରେକ୍ଟ କହିଲି, ମୁଁ କହିଲି ମୁଁ ସେଇ ଦୋଗଲା ଜୀବନରେ ବଞ୍ଚି ପାରିବିନି, ମୁଁ ଝିଅ ହେଇସାରିଲିଣି। ନା କ'ଣ ତୁ କହିଲୁ? ମୁଁ କହିଲି ମୁଁ ଝିଅ ହେଇସାରିଲି। ନା ତୁ ପୁଅରୁ ଝିଅ ହେଇଯାଇଛୁ? ସେଇଠୁ ଫୋନ୍ ଷ୍ଟପ୍, ମୋ ମା ଫୋନ୍ କାଟି ଦେଇଥିଲା।
ଆଉ କେତେ ଦିନ ଆଉ କ'ଣ କଲା ପରେ ଆପଣମାନେ ବୁଝିବେ ଆମ ପାଇଁ? ମା ବାପା ଚାହୁଁଛନ୍ତି ଆମକୁ ଗ୍ରହଣ କରିବା ପାଇଁ, ଆପଣମାନେ ଗ୍ରହଣ କରିବାକୁ ଦେଉନାହାନ୍ତି।
ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ, ଆମେ ପାଠ ପଢ଼ିପାରିବୁନି। ଆମେ ଚାକିରି କରିବା ପାଇଁ ଚାହୁଁଛୁ, ଆମେ ଚାକିରି କରିପାରିବୁନି। କିନ୍ତୁ କଥା ଉଠିଲେ ଖାଲି ଆପଣ ଏତିକି କଥା କହିବେ କି ଅନ୍ଧାରିଆ ରାସ୍ତାରେ ଠିଆ ହେଇଛନ୍ତି ଆଉ ଟ୍ରେନରେ ମାଗୁଛନ୍ତି। ଆୟେସା ମନ ଭିତରେ ଆଜି ସମସ୍ତଙ୍କ ଭଳି, ସବୁ ଟ୍ରାନ୍ସଜେଣ୍ଡରଙ୍କ ଭଳି ସେମିତି କେବେ ଆସିନି, କାହାକୁ ମନ ଦେବି, କାହା ପାଇଁ ଅପେକ୍ଷା କରିବି, କାହା ପାଖରେ ଅଳି କରିବି, କାହା ଚଉଡ଼ା ଛାତି ଉପରେ ଥରେ ଆଉଜି ଯାଇକି ମନର ସବୁତକ କୋହ କଥା କହିଦେବି?
ଆସିଛି ମା। ମୋ ଲାଇଫ୍ରେ ବି ସେମିତି ଜଣେ ପୁଅ ଆସିଥିଲା। ତା ସହିତ ମୁଁ ଲିଭ୍ ଇନ୍ ରିଲେସନ୍ରେ 3 ବର୍ଷ କାଳ ଥିଲି। ସେ ପିଲାଟି ବୋକାରୋର ଥିଲା, ମାନେ ହଁ, ଆମ ଷ୍ଟେଟ୍ର ନୁହେଁ, ସେ ବାହାର ଷ୍ଟେଟ୍ରୁ ଥିଲା।
ବୋକାର ମାନେ ବାହାର
ବୋକାରୋର ପିଲା, ଏଇଠି ରହିକି ପାଠ ପଢ଼ୁଥିଲା ଗୀତା କଲେଜରେ। ତା ସହିତ ମୋର ଦେଖା ହେଇଥିଲା ଏମିତି ଥରେ ମାର୍କେଟରେ। ତାପରେ ଦେଖା ହେଲା ପରେ ସେ ମୋତେ ଫଲୋ କରିଥିଲା। ଫଲୋ କଲା ପରେ ଆମେ କଥାବାର୍ତ୍ତା ହେଇଥିଲୁ। ଦୁଇ ଜଣଙ୍କ ଭିତରେ କ୍ଲୋଜନେସ୍ ବି ବଢ଼ିଲା ଧୀରେ ଧୀରେ। ଟାଇମ୍ ଦେଲୁ, ଟାଇମ୍ ସ୍ପେଣ୍ଡ କଲୁ। ତାପରେ ତାର ମୋର 3 ବର୍ଷ କାଳ ରିଲେସନସିପ୍ରେ ରହିଲୁ, ଲିଭ୍ ଇନ୍ ରିଲେସନସିପ୍ରେ। କିନ୍ତୁ ମୁଁ ଜାଣିନଥିଲି ସେଇଟା କିଛି ଅଳ୍ପ ଦିନ ପାଇଁ ଥିଲା। ସେ ଟିକେ ଥିଲା ମୋ ପାଇଁ ଏତେ ପଜେସିଭ୍ ଥିଲା ଯେ ମୋ ଉପରେ ସନ୍ଦେହ କରିବା, ତାପରେ ମୋ କ୍ୟାରେକ୍ଟରକୁ ନେଇକି ମୋତେ ବାଡ଼ାପିଟା କରିବା। ଗୋଟେ ମୋମେଣ୍ଟ ଏମିତି ଆସିଥିଲା, ଆମେ ବହୁତ ଥର ଝଗଡ଼ା ହେଇଛୁ, କିନ୍ତୁ ଏତେ ସିରିୟସ୍ ଝଗଡ଼ା ହେଲା, ମାଡ଼ପିଟ କଲା, ମୋର ଏଇ ନାକଠି କିଛି ଗୋଟେ ମାରିଦେଇଥିଲା, ଗୋଡ଼ରେ ମାରିଦେଇଥିଲା, ଯେଉଁଟାକି ପୁରା ସାଙ୍ଗେ ସାଙ୍ଗେ ବ୍ଲଡ଼, ମାନେ ଏତେ ବ୍ଲିଡ଼ିଂ ହେଇଗଲା, ବହୁତ ସାରା ବ୍ଲଡ଼ ବ୍ଲିଡ଼ିଂ ହେଇଗଲା। ତାପରେ ମୁଁ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲି 3 ଦିନ ପାଇଁ। ସେଇଦିନ ମୁଁ ଭାବିଲି, ମୁଁ କହିଲି ମୋର ଯଦି ଏତେ ରେଷ୍ଟ୍ରିକ୍ସନରେ ରହିବାର ଅଛି, ଏତେ ଭଲ ପାଇବା, ଏତେ କେୟାରିଂ ନେଇ ଗୋଟେ ପିଲାକୁ ଦେଲା ପରେ 3 ବର୍ଷ ଗୋଟେ ଛୋଟ ଟାଇମ୍ ନୁହେଁ।
ଟାଇମ୍।
ମୁଁ ତାକୁ ଏତେ 3 ବର୍ଷ ଟାଇମ୍ ଦେଲା ପରେ ଯଦି ସେ ମୋତେ ଏୟା ରେଜଲ୍ଟ ଦେଉଛି, ମୁଁ ତ ତାହେଲେ ମୋ ବାପା ମା କିଛି ଖରାପ ନଥିଲେ, ମୁଁ ଘରେ ମାନିକି କଥା ରହିଥାନ୍ତି, ମୁଁ ଚୁପ୍ ହେଇକି ମୁଁ ତ ଭଲ ପିଲା ହେଇଯାଇଥାନ୍ତି। ମୁଁ କାହିଁକି ଗୋଟେ ପିଲା ପାଇଁ ମୋ ଲାଇଫ୍ର କ'ଣ ଏତେ ଆଡ଼ଜଷ୍ଟମେଣ୍ଟ, ଖାଲି ଆଡ଼ଜଷ୍ଟମେଣ୍ଟରେ ମୋ ଲାଇଫ୍ ସରିଯିବ? ସେଇଦିନଠୁ ମୁଁ ପୁରା ହେଲି, ମୁଁ ସିଙ୍ଗିଲ୍ ରହିବି। ମୁଁ ପୁରା ଦୃଢ଼ ପ୍ରତିଜ୍ଞା କଲି, ମୋ କମ୍ୟୁନିଟି ପାଇଁ କାମ କରିବି, ମୋ ପାଇଁ କାମ କରିବି, ଆଉ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇ କାମଟା କରିବି।
ଏବେ ଯେମିତି ସମାଜରେ କିଛି କିନ୍ନର ବାହା ମଧ୍ୟ ହେଲେଣି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ବି ହେଇଛି, ସେମିତି କିଛି ପ୍ଲାନ୍ ଅଛି?
ମା ଦେଖନ୍ତୁ, ଯଦି କିଏ ପୁରୁଷ ମୋତେ ବହୁତ ଭଲ ପାଇବ, ମାନେ ଗୋଟେ ମହିଳା ଯେମିତି ସେମିତି କମ୍ପାରିଜନ୍ କରିବନି ଯେ ଟ୍ରାନ୍ସଜେଣ୍ଡର, ଆଉ ତା ମନରେ ଗୋଟେ ହେଜିଟେଟ୍ କେବେ ବି ଫିଲ୍ ହେବନି। ପବ୍ଲିକ୍ ପ୍ଲେସ୍ରେ ମୋତେ ଧରିକି ଯାଉଥିବ, କିଏ ଲୋକ ଅନେଇଲା ଟ୍ରାନ୍ସଜେଣ୍ଡରଟା ଯାଉଛି କି କ'ଣ, ମୋତେ ଘରକୁ ନେବାର ଅଛି, ତାଙ୍କ ବାପା ମା ସହିତ ଚିହ୍ନା ପରିଚୟ କରାଇବି, ପବ୍ଲିକଲି ଆକ୍ସେପ୍ଟ କରିବ, ପୁରା ବେଦୀରେ ବାହା ହେବ। ସେମିତି ଯଦି ଯେମିତି ଆପଣ ଦେଖୁଛନ୍ତି ମେଘନା ସାହୁ ଆମର ଜଣେ କମ୍ୟୁନିଟିରୁ ବାହା ହେଇଛନ୍ତି, ସେମିତି ଯଦି କିଏ ଗୋଟେ ବାହା ହେଲା ତାହେଲେ ମୁଁ ନିଶ୍ଚିନ୍ତ ସେଥିପାଇଁ ପ୍ରସ୍ତୁତ ଅଛି।
ବହୁତ ସୁନ୍ଦର ଲାଗିଲା ଆଜି। ଯଦିଓ ଘରର ପରିବାର ସଦସ୍ୟା, କିନ୍ତୁ ମୁଁ ଏତେ ଟାଇମ୍ ଦେଇପାରେନି ତୁମମାନଙ୍କ ସହିତ। ବହୁତ ଦିନ ପରେ ଆଜି ଟାଇମ୍ ମିଳିଲା ତୋ ସହିତ ବସିକି ଏଠି ଡିସ୍କସନ୍ କରିବା ପାଇଁ। ବହୁତ ଗୁଡ଼ିଏ କଥା ଆହୁରି ଯେଉଁଟା ଜାଣିନଥିଲି ପୁଣି ଆହୁରି ଜାଣିଲି ଏବଂ ମୋ ସହିତ ଦର୍ଶକମାନେ ମଧ୍ୟ ଜାଣିଲେ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ଆସନ୍ତା ସପ୍ତାହରେ ଜଣେ ନୂଆ ଅତିଥିଙ୍କ ସହିତ ଏହି ସମାନ ମଞ୍ଚ ଉପରେ, ଯେଉଁ ମଞ୍ଚକୁ ତିଆରି କରିଛନ୍ତି କାଦମ୍ବିନୀ ମିଡ଼ିଆ ଏବଂ ପ୍ରସ୍ତୁତ କରିଛନ୍ତି କଳିଙ୍ଗ ଟିଭି। ଆଜି ପାଇଁ ଏତିକି, ନମସ୍କାର।
ଅଶୋକ ହୋଇ ସେ ଜନ୍ମ ନେଲେ, କିନ୍ତୁ ପିଲାଦିନୁ ତାଙ୍କ ଆତ୍ମାରେ ରହିଥିଲା ଜଣେ ନାରୀ, ଯାହା ପରେ ତାଙ୍କୁ ଆୟେସା ଭାବେ ନୂଆ ପରିଚୟ ଦେଲା। କେବେ ପରିବାରର ବିରୋଧ ତ ପୁଣି କେବେ ସମାଜର ତାତ୍ସଲ୍ୟ, ଆଉ ସେଥିରେ ବାରମ୍ବାର ମନ ଭାଙ୍ଗିବାର କଷ୍ଟ ସବୁ ପରେ ବି ସେ ନିରନ୍ତର ଯୁଦ୍ଧ କରିଚାଲିଲେ ଜୀବନ ଯୁଦ୍ଧରେ। ଦିନେ ଯେଉଁମାନେ ତାଙ୍କୁ କିନ୍ନର ଭାବେ ଅପମାନ ଦେଉଥିଲେ, ଆଜି ସେଇମାନେ ତାଙ୍କୁ ଅନେକଙ୍କ ଆଦର୍ଶ ଭାବେ ସମ୍ମାନ କରୁଛନ୍ତି। ଆୟେସା ତାଙ୍କ ଜୀବନରେ ଏମିତି ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ନ୍ତୁ, ତାହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ